ତ ଚାଲିବା ଏକ୍ସରସାଇଜ କରିବି। ହ୍ୱିଲ୍ ଚେୟାରରେ ବସି ବସି ବିରକ୍ତ ଲାଗିଯାଇଥିଲା। ତ ପିଲାମାନେ ସମସ୍ତେ ଆସିଲେଣି।
EAR ear ମାନେ କାନ। CAT cat ମାନେ ବିଲାଇ।
ମା ବି ପଳେଇ ଯିବେ କାମକୁ। ଆଜି ଯିବା ଚିଗ। ତେବେ କଣ କଲାରୁ ଆସିଲା ଗୁଣଫଳ? 5 ଆଉ 7ର ଲସାଗୁ ହଉଛି 5 ଆଉ 7ର ଗୁଣଫଳ। ଏବେ କେବଳ ଗୋଟିଏ ଲକ୍ଷ୍ୟ, ଗାଁ ପିଲାମାନଙ୍କୁ ପଢ଼େଇବି। ପଇସା କମ୍ ମିଳିଲେ ମିଳୁ ପଛକେ। ଜୟ ଜଗନ୍ନାଥ, ନମସ୍କାର ସାଙ୍ଗମାନେ, ମୋର ଆଉ ଏକ ନୂଆ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ଆଜି 3ଟାଠୁ ପଳେଇ ଆସିଛି ଚାଲିବା ଏକ୍ସରସାଇଜ କରିବା ପାଇଁ, କାହିଁକିନା 2-3 ଦିନ ହେଲା ଚାଲିବା ଏକ୍ସରସାଇଜ ବି ଠିକ୍ସେ କରିନାହିଁ। ବର୍ଷା ହିଁ ହେଉଥିଲା ଗାଁରେ, କଣ୍ଟିନ୍ୟୁ ବର୍ଷା କମୁନଥିଲା। ଆଜି ଟିକେ ବର୍ଷା ହେଇନି, ସକାଳେ ଟିକେ ଝିପିରି ଝିପିରି ହେଲା, ତା ପରଠୁ ଆଉ ହେଇନି। ତ ଖରା ବି ଏବେ ପଳେଇ ଆସିଲାଣି। 3ଟାଠୁ ଆସିଛି ଚାଲିବା ପାଇଁ, ଚାଲିବି 5ଟା ପର୍ଯ୍ୟନ୍ତ। ତାପରେ 5ଟାରେ ତ ଗାଁ ପିଲା ଆସୁଛନ୍ତି ପଢ଼ିବା ପାଇଁ, 5ଟାରେ ପଳେଇ ଯିବି ଗାଁ ପିଲାଙ୍କୁ ପଢ଼େଇବା ପାଇଁ ରାତି 7:30 ପର୍ଯ୍ୟନ୍ତ। ସନ୍ଧ୍ୟା ସମୟରେ ହିଁ ପିଲା ଆସୁଛନ୍ତି, ସକାଳେ ଆସୁନାହାନ୍ତି। ସେଇ 5-6 ଜଣକୁ ଛାଡ଼ିଦେଲେ, ତା ପୁଣି ଯାହା ଘର ଲୋକ ପଠାଉଛନ୍ତି, ଆଉ ଯାହା ଘର ଲୋକ ପଠାଉନାହାନ୍ତି ନାଇଁ, କେବଳ ସନ୍ଧ୍ୟାରେ ହିଁ ପଠାଉଛନ୍ତି। ଯେତେ କହିଲେ ବି ଆସୁନାହାନ୍ତି, କ'ଣ କରିବି? ପିଲା ଯଦି ଘରେ ପଢ଼ିଥାନ୍ତେ ତାହେଲେ ଗୋଟେ ଟାଇମ୍ ପଢ଼େଇ ଦେଇଥାନ୍ତି। ଘରେ ବି ପିଲା ପଢ଼ିବେନି ଗାଁରେ, ପ୍ରାୟତଃ ଆମର ଆଦିବାସୀ ଗାଁରେ ପିଲା ପଢ଼ାପଢ଼ି କରନ୍ତିନି। ଯାହା ଘର ଲୋକ ଏମିତି ପଢ଼ାଉଛନ୍ତି, ସେଇ ପିଲା ପଢ଼ିକି ଚାକିରି ବାକିରି କରି ବାହାରେ। ତ ଚାଲିବା ଏକ୍ସରସାଇଜ କରିବି। ହ୍ୱିଲ୍ ଚେୟାରରେ ବସି ବସି ବିରକ୍ତ ଲାଗିଯାଇଥିଲା। 2 ଦିନ ତ ବାହାରକୁ ବିଲକୁଲ ବି ବାହାରି ପାରିନି, ରୁମ୍ରେ ହିଁ ହ୍ୱିଲ୍ ଚେୟାରରେ ବସି ବସି ପାଦ ଗୁଡ଼ାକ ବି ୱିକ୍ ଲାଗୁଥିଲା। ଆଜି ଟିକେ ସକାଳେ ଚାଲିଥିଲି, ସକାଳେ ବି ଚାଲିନି, ସେ ଅଧଘଣ୍ଟା ଖଣ୍ଡେ ଚାଲିଲି, ଗାଧେଇକି ପଳେଇଲି। ଝିପିରି ଝିପିରି ବର୍ଷା ହେଉଥିଲା, ସେଇଥିପାଇଁ। ଏବେ ଘଣ୍ଟାଟେ ହେଲା ଚାଲିଲେଣି। ତ ପିଲାମାନେ ବି ଆସିଲେଣି ପଢ଼େଇବା। ଆଜି ସ୍କୁଲ ଛୁଟି ଥିଲା, ବର୍ଷା ବନ୍ୟା ଯୋଗୁଁ ଗାଁ ସ୍କୁଲ ଛୁଟି ଥିଲା ଆଜି। ତ ପିଲାମାନେ ସମସ୍ତେ ଆସିଲେଣି। ଦେଖନ୍ତୁ ସନ୍ଧ୍ୟାରେ କେତେ ସାରା ଆଉ ସକାଳେ କେତେଟା ପିଲା ଆସିଥିଲେ। ସକାଳେ ଏମିତି ପୁରା କମ୍ ଆସୁଛନ୍ତି, ଆଉ ସନ୍ଧ୍ୟାବେଳେ ହିଁ ଏମିତି ଆସୁଛନ୍ତି। ତ ତମମାନଙ୍କୁ ପଢ଼ାଉଥିଲା ଏଇ ଯୋଉ ଶରୀରର ବିଭିନ୍ନ ଅଙ୍ଗ ଗୁଡ଼ାକ, ଇଂରାଜୀରେ କହିପାରୁନ? ଦେଖ, ତ ଏଇ ଯୋଉ ବ୍ଲାକ୍ ଏଇ ଯୋଉ ବୋର୍ଡଟା ଏଇଥିପାଇଁ ଆଣିଥିଲି, ପିଲାଙ୍କୁ ପଢ଼େଇବା ବେଳେ ଅସୁବିଧା ହବନି। ପଢ଼, EAR ear ମାନେ କାନ।
EAR ear ମାନେ କାନ।
NOSE nose ମାନେ ନାକ।
NOSE nose ମାନେ ନାକ।
TONGUE
TONGUE
Tongue ମାନେ ଜିଭ।
ଟଙ୍ଗ ମାନେ ଜିଭ।
APPLE apple ମାନେ ସେଓ।
APPLE apple ମାନେ ସେଓ।
BALL ball ମାନେ ପେଣ୍ଡୁ।
BALL ball ମାନେ ପେଣ୍ଡୁ।
ତମ ଭିତରୁ କିଏ ପଢେଇ ପାରିବ କୁହ? ଚାରି ଜଣ ଭିତରୁ କିଏ ପଢେଇ ପାରିବ କି? ନାଇଁ। CAT cat ମାନେ ବିଲେଇ।
CAT cat ମାନେ ବିଲାଇ।
ତ ପିଲାଙ୍କୁ ପଢେଇବା ପାଇଁ ହିଁ ଏଇ ଯୋଉ ବୋର୍ଡଟା ଆଣିଥିଲି, ବହୁତ ସାରା ଜିନିଷ ଶିଖି ହବ ଏଇ ଯୋଉ ବୋର୍ଡରେ। ତ କୁନି କୁନି ପିଲାମାନଙ୍କୁ ଏଗୁଡ଼ାକ ଶିଖା ହଉଛି। ତ ବହୁତ ସାରା ପିଲା ଆସିଥିଲେ, ଟାଇମ୍ ବି ନଥାଏ, ବ୍ଲଗ୍ ବି କରି ହୁଏନି। ସେଇ ଯୋଉ ପିଲାମାନଙ୍କୁ ଇଂରାଜୀ ଟିକେ ପଢ଼ାଉଥିଲି, ସେଇ ଟାଇମ୍ରେ ହିଁ ବ୍ଲଗ୍ କରିହେଲା। ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ। ମା ବି ମୋ ପାଇଁ ସକାଳୁ ସକାଳୁ ନାଲି ଚା ଆଣିଦେଲେଣି। ମା ବି ପଳେଇ ଯିବେ କାମକୁ। ଆଜି ଯିବା ଚିଗ। ତ ମା ଯାଉଛନ୍ତି ପୁଣି, ଏବେ ରୋଷେଇ ସାରି ଦେଇଥିବେ, ଖାଇକି ପଳେଇ ଯିବେ 7ଟାରେ କାମ କରିବା ପାଇଁ, ତା ପୁଣି 30-35 କିଲୋମିଟର ଦୂରକୁ। ତ ନାଲି ଚା ଟିକେ ପିଇବା। ଗାଁ ପିଲା ଆସିବେ 7ଟାରେ ପଢ଼ିବା ପାଇଁ, ଗାଁ ପିଲାଙ୍କୁ ପଢ଼େଇବା। ତ ସାଙ୍ଗମାନେ, ପିଲାମାନେ ବି ଆସିଲେଣି ପଢ଼ିବା ପାଇଁ। ଲାଇଟ୍ ଗଲା ପଳେଇ, କ'ଣ କରିବା? ତ ପିଲାଙ୍କୁ ପଢ଼େଇବା। ଆଜି ବହୁତ ସାରା ପିଲା ଆସିଛନ୍ତି, କାଲି କହିଥିଲି ସନ୍ଧ୍ୟାରେ, ସେଇଥିପାଇଁ ଆସିଛନ୍ତି, ନହେଲେ ସେଇ 4-5 ଜଣ ଆସିଥିଲେ। ଦୁଇଟି ମୌଳିକ ସଂଖ୍ୟାର ଲସାଗୁ ହେଉଛି ସେମାନଙ୍କର ଯୋଗଫଳ ହବ।
ନା ଗୁଣଫଳ ହବ, ନା ବିୟୋଗ ଫଳ ହବ, ନା ଭାଗଫଳ ହବ? ତେବେ ଦୁଇଟି ମୌଳିକ ସଂଖ୍ୟା ନେଇଗଲି, 5 ଆଉ 7 ହେଲା। ଏବେ ମୁଁ ଲସାଗୁ କରିବି। ଦୁଇ ପଣିକିଆରେ କୋଉ ସଂଖ୍ୟା ବି ଆସୁନି। ଆମେ ନେଇଯିବା 5 1 5, 7କୁ 7, ପୁଣି 7 ଦ୍ୱାରା ନେଇଯିବା, 7 1 7। ତେବେ ଏଇପଟେ କେତେ ଆସିଛି? 5 ଆଉ 7 ଆସିଛି। 5 ଗୁଣନ 7, 5 ସତା 35। ତେବେ 5 ଆଉ 7ର ଲସାଗୁ କେତେ? 35 ଆସିଲା। ତେବେ କହିଛି ଏଇ ଯୋଉ ଲସାଗୁଟା 5 ଆଉ 7, 5 ଆଉ 7କୁ ମିଶେଇଲେ 35 ଆସିବ କି? ଆମେ 5 ଆଉ 7କୁ ଯଦି ମିଶେଇବା ଆସିବ କି? ନାଇଁ। ତାପରେ କହିଛି ବିୟୋଗ କରିବା। ଆମେ 7ରୁ 5କୁ ବିୟୋଗ କରିବା, ଆସିଲା କି 35? ତାପରେ କହିଛି ଗୁଣଫଳ, 5କୁ ଆଉ 7କୁ ଗୁଣିବା, ଆସିବ କି? ତେବେ କଣ କଲାରୁ ଆସିଲା? ଗୁଣଫଳ। 5 ଆଉ 7ର ଲସାଗୁ ହଉଛି 5 ଆଉ 7ର ଗୁଣଫଳ। ବୁଝିପାରିଲ? ତଳେ ଏମିତି ଟାଇପର କ୍ୱଶ୍ଚିନ୍ ଅଛି, ବାକିଟା କରିକି ମତେ ଦେଖେଇବ। କେତୋଟି ଗାଁରେ କୁକୁର ଅଛନ୍ତି? ସେ ଦେଇଛି ଏ ଗ୍ରାମରେ 18, ବି ଗ୍ରାମରେ 36, ସି ଗ୍ରାମରେ 12, ଏମିତି ଦେଇଛି। ତାକୁ ତମେ ଗ୍ରାଫ ତିଆରି କର କହିଲା। ତେବେ ଗ୍ରାଫ ତିଆରି କରିବା ପାଇଁ ତମେ କଣ କଲ? ଏଇପଟେ ଗୋଟେ ଗାର ନେଇଗଲ ଆଉ ଏଇପଟେ ଗୋଟେ ଗାର ଟାଣିଦେଲ, ସିମ୍ପଲ। ତଳେ ଲେଖିଦେଲ କଣ? ଗ୍ରାମ। ଇଏ ହେଲା ଏ ଗ୍ରାମ, ଇଏ ହେଲା ବି ଗ୍ରାମ, ଇଏ ହେଲା ସି ଗ୍ରାମ, ଇଏ ହେଲା ଡି ଗ୍ରାମ। ଆଉ ଜାଗା ହବନି। ତାପରେ ଏଇ ସାଇଡ ଲେଖିଦେବ ତମେ କୁକୁର ସଂଖ୍ୟା। କୁକୁର ସଂଖ୍ୟା, କୋଉ ଗାଁରେ କେତେ କୁକୁର ଅଛି, ଗାଁର ନାଁ ଗୁଡାକ ହେଲା ଏ ବି ସି ଡି। ତେବେ ଏଇପଟେ ଲେଖିଦେବା କୁକୁର ସଂଖ୍ୟା ଗୁଡାକ। ସିଏ ସବୁଠି ଆମେ ନେଇଯିବା ଏଠି 3 3 ନେଇଯିବା, 3 6 9, ତାପରେ 12, 15, 18, ଏମିତି ନେଇଯିବା। ସିଏ କହିଛି ଏ ଗ୍ରାମରେ 18। ତେବେ ଏଇପଟେ ଯୋଉ 18 ସଂଖ୍ୟା ଥିବ ସେଇ ପର୍ଯ୍ୟନ୍ତ ଏ ଗ୍ରାମ, ଏ ଗ୍ରାମରେ 18ଟି କୁକୁର ଅଛି। ଏଇ ଯୋଉ 18 ପର୍ଯ୍ୟନ୍ତ ଆମେ ଗୋଟେ ଗ୍ରାଫ ତିଆରି କରିଦେବା। ଏମିତି କର କହିଛି। ସେମିତି ବି ଗ୍ରାମରେ 36, ସି ଗ୍ରାମରେ 12, ସି ଗ୍ରାମରେ 12। 12 କୋଉ ପାଖରେ ଅଛି ନା ଏଇ ପାଖରେ ଅଛି। ଆ ସିଧାରେ ତମେ ଏଇ ଯୋଉ ସି ଗ୍ରାମରେ କରିଦେଲ ଏମିତି। ଏତିକି କରିପାରିଲନି, କେବଳ ଜଣେ ହିଁ କରିଛି ସୂଚୀ। ଏଇଠି ଗ୍ରାଫ ଦେଇଛି, ପଢି ପଢି ଉତ୍ତର ଦେବ। ତ ସାଙ୍ଗମାନେ, ଏମିତି ପିଲାମାନଙ୍କୁ ପଢେଇ ଦିଏ। ଏବେ କେବଳ ଗୋଟିଏ ଲକ୍ଷ୍ୟ, ଗାଁ ପିଲାମାନଙ୍କୁ ପଢେଇବି। ପଇସା କମ୍ ମିଳିଲେ ମିଳୁ ପଛକେ, ପିଲାଙ୍କୁ ପଢେଇବି, ଯାହାଦ୍ୱାରା ଗାଁ ପିଲା ପୁଅ ଝିଅ ବାହାରକୁ ଯୋଉ ଦାଦନ କରିବା ପାଇଁ ଯାଉଛନ୍ତି ଆଉ ଯିବେନି। ଝିଅ ପିଲା ବି ବହୁତ ଯାଉଛନ୍ତି ବାହାରେ ତ୍ରିପୁରା କୁଲି କାମ କରିବା ପାଇଁ, ଯୋଉ ସିଲେଇ ଟ୍ରେନିଂ, ସେଇପଟେ ତ ଅନ୍ତତଃ ଯାଇପାରିବେନି। ସେଥିପାଇଁ ଭାବିଲି ପାଠ ତ ପଢ଼ିଥିଲି, ମୋ ଦ୍ୱାରା ଯଦି ଗାଁ ପିଲା ପାଠ ପଢ଼ିବେ, ଚାକିରି ବାକିରି କରିବେ, ନହେଲେ ଭଲ ଉନ୍ନତମାନର ଚାଷବାସ ବି କରିପାରିବେ। ପାଠ ପଢ଼ି 2 ଅକ୍ଷର ପଢ଼ିଥିଲେ ଆଉ କୁଲି କରିବା ପାଇଁ ଯିବାକୁ ପଡ଼ିବନି। ସେଥିପାଇଁ ପିଲାଙ୍କୁ ସକାଳେ ସନ୍ଧ୍ୟାରେ ପଢ଼େଇ ଦିଏ ଡାକିକି। ତ ସାଙ୍ଗମାନେ, ପାଠ ପଢ଼ିଥିଲି ବୋଲିକି ଆଜି ଗାଁର 30-35ଟା ପିଲାଙ୍କୁ ପଢ଼େଇ ପାରୁଛି, ନହେଲେ ତ 2 ବର୍ଷ ଏମିତି ଖଟରେ ହିଁ ଶୋଇ ଶୋଇ ଦିନ ଯାଉଥିଲା। ତାପରେ ଭାବିଲି ଖାଲିଟାରେ ବସିକି ରହିଲେ ଜୀବନରେ ଦୁଃଖ ଛଡ଼ା କିଛି ମିଳିବନି। ତ ଆମ ଗାଁ ଆଦିବାସୀ ଗାଁ, ଦେଖିଲି ପିଲାମାନେ ବାହାର ରାଜ୍ୟକୁ କାମ କରିବା ପାଇଁ ଯାଉଥିଲେ, ପାଠ ଛୋଟବେଳେ ଯେଉଁ ପଢ଼ାପଢ଼ି ଠିକ୍ସେ କରୁନଥିଲେ। ସେଥିପାଇଁ ଭାବିଲି ଗାଁ ପିଲାଙ୍କୁ ପଢ଼େଇବି। କିଛି ନହେଲେ ଯେତେଟା ପିଲା ପଢ଼ଉଥିବି ତା ଭିତରୁ କିଛି ପିଲା ତ ବାହାରକୁ ଯିବେନି କାମ କରିବା ପାଇଁ, ନିଜ ଗାଁରେ କରିବେ, ଭଲ ପାଠ ସାଠ ପଢ଼ିକି ଚାକିରିଟିଏ କରିବେ। ତ ସେଇ ଦିନଠୁ ଆରମ୍ଭ କରିଦେଇଛି ପିଲାଙ୍କ ପଢ଼ା। ନୂଆ ନୂଆ ଆସୁନଥିଲେ ଗାଁରେ, ଏମିତି ଦିନେ ଆସିବାର ଦିନେ ନାହିଁ, କିନ୍ତୁ ଆସ୍ତେ ଆସ୍ତେ ଏବେ ପ୍ରତ୍ୟେକ ଦିନ ଆସନ୍ତି ପିଲା। ତ ମୁଁ ବି ପିଲାଙ୍କୁ ପଢ଼େଇ ଦିଏ ଆଉ ତାଙ୍କ ଘର ଲୋକମାନେ ବି ଏମିତି ପଇସା ଦିଅନ୍ତି, କିନ୍ତୁ ଏତେଟା ନାହିଁ, ସେଇ 100 200, 100 200 ମିଳେ। ତ ଯାହା ହଉ, ଯେତେ ବି ମିଳୁ ପଇସା, ପଇସା ପଛେ କମ୍ ମିଳୁ, ଯଦି ମୋ ଦ୍ୱାରା ଯଦି ପିଲାଟା ପଢ଼ାପଢ଼ି କରିକି ଦିନେ ଚାକିରି କରିବ, ନହେଲେ ପାଠ ପଢ଼ିଥିଲେ ଆଜିକାଲି ଉନ୍ନତମାନର ଚାଷବାସ କରିବ। ତ ପାଣି ଟିକେ ଫିଲ୍ଟରରୁ ରଖିଦେବି। ମା ବି ନାହାନ୍ତି, ପଳେଇ ଗଲେଣି ଜମି କାମରେ, ମୁଁ ବି ଯିବି ଚାଲିବା ପାଇଁ। ବ୍ଲଗ୍ଟିକୁ ଏଇଠି ରଖୁଛି। ଆଶା କରୁଛି ଆପଣମାନଙ୍କୁ ଆଜିର ବ୍ଲଗ୍ଟି ଭଲ ଲାଗିଥିବ। ଆଉ ଆଜିର ବ୍ଲଗ୍ଟି ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ସପୋର୍ଟ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ରହୁଛି, ପୁଣି ଦେଖା ହେବ ଆଉ ଏକ ନୂଆ ବ୍ଲଗ୍ରେ।